ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଚାଷ କଲେ ବି ମସଲା ଚାଷରେ ପ୍ରଫିଟ୍ ଟିକେ ଅଧିକ ଥାଏ, କାରଣ ମସଲା ଚାଷ ବହୁତ କମ୍ ଲୋକ କରିଥାନ୍ତି ଏବଂ ବର୍ଷ ସାରା ଏହାର ଚାହିଦା ବହୁତ ଭଲ ରହିଥାଏ। ମସଲା ଚାଷ ମଧ୍ୟରୁ ସବୁଠାରୁ ସହଜ ମସଲା ଚାଷ ହେଉଛି ଅଦା ଚାଷ। ଅଦା ଚାଷ ପାଇଁ ବିହନ କିପରି ସାଇତି ରଖାଯାଏ ଏବଂ ଅଦା ପାଇଁ କିପରି ଜମି ପ୍ରସ୍ତୁତ କରିକି ଲଗାଯାଏ, ସେ ବିଷୟରେ ଆମେ ଆଗରୁ ଦୁଇଟି ଭିଡ଼ିଓ ବନେଇ ସାରିଛୁ। ଆପଣ ଯଦି ମସଲା ଚାଷରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଦେଖନ୍ତୁ। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବୁ ଯେ ଅଦା ଚାଷରେ ଖତ ସାର କିପରି ଏବଂ କେତେ ପରିମାଣରେ ଦିଆଯାଏ, ଯାହାଫଳରେ ଅମଳ ଅଧିକ ମିଳିପାରିବ ଏବଂ ଚାଷୀ ଭାଇମାନେ ଭଲ ରୋଜଗାର କରିପାରିବେ। ଆପଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଅଦା ଚାଷକୁ ଯଦି ଭଲ ଭାବରେ କରାଯାଏ, ତାହେଲେ ଅଦା ଲଗାଇବାର 20ରୁ 25 ଦିନ ଭିତରେ ସମସ୍ତ ଗଛ ବାହାରିଯାଏ ଏବଂ ଯେତେବେଳେ ଅଦା ଲଗାଇବାର 45 ଦିନ ହୋଇଯାଏ, ସେତେବେଳେ ସାର ଦେବାର ସମୟ ଆସିଯାଇଥାଏ। ଏହି 45 ଦିନ ଭିତରେ ପ୍ରାୟ ଦୁଇଥର ଘାସ ସଫା କରିବାର ଦରକାର ପଡ଼େ। 45 ଦିନ ବେଳକୁ ଗୋଟିଏ ଗୋଟିଏ ଗଛରେ ପାଖାପାଖି 10ରୁ 12ଟି ପିଲ ମାରିସାରିଥାଏ। ଏହା ହେଉଛି ସାର ଦେବା ପାଇଁ ସଠିକ୍ ସମୟ। ସାଧାରଣତଃ ଆମ ଓଡ଼ିଶାରେ ହେକ୍ଟର ପ୍ରତି 125 କିଲୋଗ୍ରାମ ଯବକ୍ଷାରଜାନ ସାର, 100 କିଲୋଗ୍ରାମ ଫସ୍ଫରସ୍ ସାର ଏବଂ 50 କିଲୋଗ୍ରାମ ସୋରିଷ ପିଡ଼ିଆ ଏବଂ 100 କିଲୋଗ୍ରାମ ପଟାସ ସାରର ଦରକାର ପଡ଼ିଥାଏ। ଏହି ସମସ୍ତ ସାରକୁ ଏକା ସାଙ୍ଗରେ ଭଲ ଭାବରେ ମିଶାଇବା ପାଇଁ ପଡ଼ିଥାଏ। ଯଦି ଆପଣଙ୍କର ମାଟିର ଉର୍ବରତା କମ୍ ଅଛି, ତାହେଲେ ଆପଣ ସାରର ମାତ୍ରା ମଧ୍ୟ ବଢ଼ାଇ ପାରିବେ। ସମସ୍ତ ପ୍ରକାର ସାର ଭଲ ଭାବରେ ମିଶାଇ ସାରିଲା ପରେ ଅଦା ଲଗାଯାଇଥିବା ଧାଡ଼ିର ମଝିରେ ସମାନ ଅନୁପାତରେ ବୁଣିବା ପାଇଁ ପଡ଼ିଥାଏ। ଅଦା ଲଗାଇବା ସମୟରେ ଯେଉଁ ନଡ଼ା ଦିଆଯାଇଥାଏ, ଯଦି ସେସବୁ ନଡ଼ା ପଚି ନଥାଏ, ତାହେଲେ ତାକୁ ବାହାର ନକରି ଗଛ ମୂଳକୁ ଦେଇଦିଅନ୍ତୁ, ଯାହାଫଳରେ ଅଦା ଗଛର ମୂଳ ହାଲୁକା ରହିବ ଏବଂ ଅଦା ମଧ୍ୟ ଭଲ ବଳିବ। ସାରକୁ ଭଲ ଭାବରେ ବୁଣି ସାରିଲା ପରେ ମାଟିକୁ କଡ଼ା ଖୋସା କରିଦିଅନ୍ତୁ ଏବଂ ଦୁଇ ପଟକୁ ମାଟି ଟେକି ଦିଅନ୍ତୁ। ଆପଣ ଭିଡ଼ିଓଟିକୁ ଦେଖି ଅନୁସରଣ କରିପାରିବେ। ବର୍ଷା ଦିନରେ ଅଦା ଚାଷରେ ପ୍ରାୟତଃ ପାଣି ଆବଶ୍ୟକତା ହୋଇନଥାଏ, କିନ୍ତୁ ଗୋଟିଏ ଜିନିଷ ପ୍ରତି ଧ୍ୟାନ ରଖିବା ପାଇଁ ପଡ଼େ, ଯେମିତି ଅଦା ଜମିରେ ପାଣି ଜମି ନ ରହିବ, ନହେଲେ ଅଦା ସଢ଼ିଯିବାର ସମ୍ଭାବନା ମଧ୍ୟ ଥାଏ। ବର୍ଷା ଦିନ ବ୍ୟତୀତ ଅନ୍ୟ ସମସ୍ତ ଦିନମାନଙ୍କରେ ପ୍ରତ୍ୟେକ 10ରୁ 15 ଦିନ ବ୍ୟବଧାନରେ ଜମିର ବତର ଦେଖି ଜଳସେଚନ କରିବା ପାଇଁ ପଡ଼ିଥାଏ। ହଳଦୀ ଚାଷ ଭଳି ଅଦା ଚାଷରେ ମଧ୍ୟ କଡ଼ା ଖସା କରିବାର ଦରକାର ପଡ଼େ। ବିଶେଷ କରି ଅଦା ଲଗାଇବାର 20ରୁ 21 ଦିନ ମଧ୍ୟରେ, 45 ଦିନ ଏବଂ 90 ଦିନରେ ଘାସ ବାଛିବାର ଦରକାର ପଡ଼େ, ଯାହାଫଳରେ ଅଦା ଗଛ ସୁସ୍ଥ ରହିଥାଏ। ଅଦା ଗଛ ଯେତେ ସୁସ୍ଥ ରହିବ, ପିଲ ମଧ୍ୟ ସେତେ ଅଧିକ ବାହାରିବ ଏବଂ ଅଦାର ଅମଳ ମଧ୍ୟ ସେମିତି ଅଧିକ ହେବ। ଦର୍ଶକ ବନ୍ଧୁ, ଅଦା ଚାଷରେ କ'ଣ କ'ଣ ରୋଗ ଏବଂ ପୋକ ଲାଗେ, ସେ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବୁ। ଆପଣ ଅଦା ଚାଷର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଗୁଡ଼ିକ ଦେଖି ଆପଣ ଅଦା ଚାଷ ବିଷୟରେ ସମସ୍ତ ବିବରଣୀ ପାଇପାରିବେ। ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।